କୃଷକ ଭାଇମାନଙ୍କୁ ମୋର ନମସ୍କାର। ଯଦି ଆପଣମାନେ ଗାଈ ପାଳନ କରୁଛନ୍ତି, ତେବେ ଗାଈ ପାଳନ ସହିତ କରନ୍ତୁ ଏହିପରି ଗୋଟିଏ ଦୋକାନ, ଯାହାଫଳରେ କି ଆପଣଙ୍କ ଗାଈର କ୍ଷୀରରୁ ଅଧିକରୁ ଅଧିକ ଆପଣଙ୍କୁ ଲାଭ ହୋଇପାରିବ ଏବଂ ଏହିପରି ଗୋଟିଏ ଦୋକାନକୁ କରିବା ଦ୍ୱାରା ଆପଣମାନେ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିବେ। ତ ଚାଲନ୍ତୁ ଜାଣିବା ସେ ଦୋକାନଟି କ'ଣ, ଆପଣମାନେ କିପରି ସେହି ଦୋକାନକୁ ଆରମ୍ଭ କରିପାରିବେ ଏବଂ ଯଦି ଆପଣମାନେ ଗାଈ ପାଳନ କରୁନାହାନ୍ତି, ତେବେ ମଧ୍ୟ ଆପଣମାନେ କିପରି ସେହି ଦୋକାନକୁ ଆରମ୍ଭ କରିବେ, ଫୁଲ୍ ଅଫ୍ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଛୋଟ ସ୍କେଲରେ ଗାଈ ପାଳନ କରୁଛନ୍ତି ବା 5ରୁ 7ଟି ଜର୍ସି ଗାଈକୁ ରଖି ପାଳନ କରୁଛନ୍ତି, ତେବେ ମଧ୍ୟ ଆପଣମାନେ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ଏବଂ ଯଦି ଆପଣମାନେ ଏକଦମ ଗାଈ ପାଳନକୁ କରୁନାହାନ୍ତି, ତେବେ ମଧ୍ୟ ଆପଣମାନେ ଏହି ବ୍ୟବସାୟକୁ ବା ଏହି ବିଜନେସକୁ ଆରମ୍ଭ କରିପାରିବେ। କିନ୍ତୁ ଯଦି ଆପଣମାନେ ଗାଈ ପାଳନ ସହିତ ଏହି ବ୍ୟବସାୟକୁ କରୁଛନ୍ତି, ତେବେ ଆପଣଙ୍କର ପ୍ରଚୁରରୁ ପ୍ରଚୁର ଲାଭ ହୋଇପାରିବ ଏବଂ ଆପଣଙ୍କର ଯେଉଁ ଗାଈ କ୍ଷୀର ରହିଲା, ସେଇଥିରୁ ଆପଣଙ୍କୁ ଅଧିକରୁ ଅଧିକ ପ୍ରଫିଟ୍ ହୋଇପାରିବ। ତ ଚାଲନ୍ତୁ ଜାଣିବା ସେଇ ବ୍ୟବସାୟ ବିଷୟରେ। ତ ସେଇ ବ୍ୟବସାୟଟି ହେଉଛି, ଆପଣମାନେ ମିଠା ବ୍ୟବସାୟ କରିବାକୁ ପଡ଼ିବ। କ୍ଷୀରରୁ ତିଆରି ହୋଇଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ, ଯେମିତିକି ରସଗୋଲା, ଛେନାପୋଡ଼ ଏବଂ ପନିର, ଏହିପରି ଆପଣଙ୍କୁ ବିଭିନ୍ନ ପ୍ରକାର ମିଠା ତିଆରି କରିବାର ଅଛି ନିଜ ଘରେ। ନିଜ ଘରେ ତିଆରି କରି ଆପଣମାନେ ସେଇଠାରୁ ବା ନିଜ ଘରୁ ହିଁ ବ୍ୟବସାୟକୁ ଆରମ୍ଭ କରିପାରିବେ ବା ଏହିପରି ଗୋଟିଏ ମିଠା ଦୋକାନ ମଧ୍ୟ ଆପଣମାନେ କରିପାରିବେ। ଏହିପରି ମିଠା ଦୋକାନ କରିବା ଦ୍ୱାରା ଆପଣଙ୍କର ଯେଉଁ କ୍ଷୀରଟି ରହିଲା, ସେଇ କ୍ଷୀରରେ ଆପଣଙ୍କୁ ଅଧିକରୁ ଅଧିକ ପ୍ରଫିଟ୍ ହୋଇପାରିବ ଏବଂ ଆପଣଙ୍କର ଗାଈ ପାଳନରେ ଆପଣମାନେ ମଧ୍ୟ ସଫଳତା ପାଇପାରିବେ ଏବଂ ମିଠା ଦୋକାନରେ ମଧ୍ୟ ଆପଣମାନେ ସଫଳତା ପାଇପାରିବେ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାର ଉଚିତ, ଆପଣଙ୍କର ଯେଉଁ ମିଠାଟି ହେବ ବା ଆପଣଙ୍କର ଯେଉଁ କ୍ଷୀର ଜାତୀୟ ଦ୍ରବ୍ୟଟି ହେବ, ତାହା ପିଓର ରହିବା ଆବଶ୍ୟକ ଏବଂ ଆପଣଙ୍କର ଯେଉଁ ମିଠାଟି ରହିବ, ତାହା କ୍ୱାଲିଟି ଭଲ ରହିବା ଆବଶ୍ୟକ। କାରଣ ଯଦି ଆପଣମାନେ ଖାଦ୍ୟର ବ୍ୟବସାୟକୁ କରୁଛନ୍ତି ବା କୌଣସି ଫୁଡ଼ର ବିଜନେସକୁ କରୁଛନ୍ତି, ତେବେ ମେନ୍ ଜିନିଷଟି ହେଉଛି କ୍ୱାଲିଟି। ଆଉ ଆପଣଙ୍କର ଯେଉଁ ଖାଦ୍ୟଟି ରହିଲା, ତାର ଟେଷ୍ଟ ଭଲ ରହିବା ଦରକାର ଏବଂ କ୍ୱାଲିଟି ଭଲ ରହିବା ଦରକାର, ଯାହାଫଳରେ କି ଆପଣଙ୍କର ଯେଉଁ ମିଠାଟି ରହିଲା ବା ଯାହା ବି ଆପଣମାନେ ଖାଦ୍ୟ ଦ୍ରବ୍ୟ ତିଆରି କରିବେ କ୍ଷୀର ସାହାଯ୍ୟରେ, ସେଇଟାର କ୍ୱାଲିଟି ଭଲ ରହିବା ଆବଶ୍ୟକ। ଯଦି ଦାମଟି କିଛି ଆପଣଙ୍କୁ ଅଧିକ ରହୁଛି, ତେବେ ମଧ୍ୟ ଲୋକମାନେ ନେବେ, କିନ୍ତୁ ଆପଣମାନଙ୍କର କ୍ୱାଲିଟି ଏବଂ ଟେଷ୍ଟଟି ଭଲ ରହିବା ଦରକାର। ତ ସେଇ ହିସାବରେ କ୍ୱାଲିଟି ଏବଂ ଟେଷ୍ଟକୁ ଧ୍ୟାନରେ ରଖି ଆପଣମାନେ ପ୍ରଡ଼କ୍ଟକୁ ତିଆରି କରନ୍ତୁ ବା ମିଠାକୁ ତିଆରି କରନ୍ତୁ ବା କ୍ଷୀର ଜାତୀୟ ଦ୍ରବ୍ୟକୁ ତିଆରି କରନ୍ତୁ, ଯାହାଫଳରେ କି ଆପଣମାନେ ଗାଁ ଗହଳିରେ ମଧ୍ୟ ଏହି ବ୍ୟବସାୟକୁ କରିପାରିବେ। ଯଦି ଆପଣମାନେ ଅଧିକ ପରିମାଣରେ ଗାଈ ପାଳନ କରୁଛନ୍ତି, ତେବେ ଆପଣଙ୍କର ଆଖପାଖ ଲୋକାଲ ଜାଗାରେ ଆପଣମାନେ ଏହିପରି ଗୋଟିଏ ସପ୍କୁ କରିପାରିବେ, ନଚେତ ଆପଣମାନେ ନିଜ ଘରୁ ହିଁ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବା ଉଚିତ, ଏହି ବ୍ୟବସାୟକୁ ଆରମ୍ଭ କରିବା ପାଇଁ ବା ଯେକୌଣସି ଫୁଡ଼ର ବିଜନେସକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ଗୋଟିଏ ଫୁଡ଼ର ଲାଇସେନ୍ସ ଦରକାର, ଯାହାକି ଆପଣମାନେ ଅନଲାଇନରେ ଆପ୍ଲାଏ କରି ପାଇପାରିବେ। ବହୁତ କମ୍ ସମୟରେ ଆପଣମାନେ ଫୁଡ଼ର ଲାଇସେନ୍ସକୁ ଆପ୍ଲାଏ କରି ପାଇପାରିବେ ଏବଂ ଆପଣମାନେ ନିଜ ଘରୁ ହିଁ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ଏହି ବ୍ୟବସାୟକୁ ଆରମ୍ଭ କରିବା ଦ୍ୱାରା ଆପଣଙ୍କର ଯେଉଁ ଆଖପାଖର କୃଷକ ରହିଲେ ବା ଚାଷୀ ରହିଲେ, ସେମାନେ ମଧ୍ୟ ଆପଣଙ୍କ ପାଖକୁ ସେମାନଙ୍କର ଗାଈ କ୍ଷୀରକୁ ନେଇକି ଆସିବେ ବା ସେମାନଙ୍କର କ୍ଷୀରକୁ ନେଇକି ଆସିବେ ଏବଂ ସେମାନଙ୍କୁ ମଧ୍ୟ ଆପଣମାନେ ରୋଜଗାର ଦେଇପାରିବେ। ଏହି ବ୍ୟବସାୟକୁ ଆରମ୍ଭ କରିବା ଦ୍ୱାରା ବା ଏହିପରି ଗୋଟିଏ ଦୋକାନ କରିବା ଦ୍ୱାରା ଆପଣଙ୍କ ଆଖପାଖ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ଗାଈ ପାଳନ କରିବାକୁ ଚାହୁଁଛନ୍ତି ବା ଯେଉଁ ଚାଷୀ ଭାଇମାନେ ମଇଁଷି ପାଳନ କରିବାକୁ ଚାହୁଁଛନ୍ତି, କ୍ଷୀରକୁ ମାର୍କେଟିଂ କରିବାର ଭୟରେ ବା କ୍ଷୀରର ମାର୍କେଟିଂ କିପରି କରିପାରିବେ ତାହାକୁ ଆଶଙ୍କାରେ ରଖି ଗାଈ ପାଳନକୁ ବା ମଇଁଷି ପାଳନକୁ ଆରମ୍ଭ କରିପାରୁନାହାନ୍ତି, ଆପଣମାନେ ଏହିପରି ଦୋକାନକୁ କରିବା ଦ୍ୱାରା ସେମାନେ ଗାଈ ପାଳନ ଆରମ୍ଭ କରିପାରିବେ ବା ମଇଁଷି ପାଳନକୁ ଆରମ୍ଭ କରିପାରିବେ ଏବଂ ସେମାନଙ୍କର ଯେଉଁ କ୍ଷୀରକୁ ଆଣି ଆପଣଙ୍କ ପାଖରେ ଦେଇପାରିବେ। ଏବଂ ଆପଣମାନେ ଏହିପରି ଗୋଟେ ଦୋକାନକୁ କରିବା ଦ୍ୱାରା ଆପଣମାନେ ଡାଇରେକ୍ଟ ବହୁତ ଚାଷୀ ଭାଇମାନଙ୍କର ହେଲ୍ପ କରିପାରିବେ ଏବଂ ଇନଡାଇରେକ୍ଟ ମଧ୍ୟ ବହୁତ ଚାଷୀ ଭାଇମାନଙ୍କର ବା ବହୁତ ଲୋକମାନଙ୍କର ହେଲ୍ପ କରିପାରିବେ। ତେବେ ଆପଣମାନେ ନିହାତି ଯଦି 10ରୁ 12ଟି ଗାଈକୁ ପାଳନ କରୁଛନ୍ତି, ତେବେ ନିହାତି ଆପଣମାନେ ଗୋଟେ ଏହିପରି ଦୋକାନକୁ କରିପାରିବେ। ଏବଂ ମାର୍କେଟିଂ ବିଷୟରେ ମୁଁ ଆପଣଙ୍କୁ କିଛି କହି ରଖୁଛି। ଏହି ବ୍ୟବସାୟରେ ଏହିପରି କ୍ଷୀର ଜାତୀୟ ଦ୍ରବ୍ୟ, ଯେମିତିକି ପନିର, ରସଗୋଲା, ଛେନାପୋଡ଼, ଛେନାଗଜା, ଏହିସବୁ ଜିନିଷକୁ ଆପଣମାନେ 10ରୁ 12ଟି ହୋଟେଲକୁ ନେଇ ସପ୍ଲାଏ ମଧ୍ୟ କରିପାରିବେ। ଏହିପରି ଆପଣମାନେ ମାର୍କେଟିଂ ମଧ୍ୟ କରିପାରିବେ ଏବଂ ରିଟେଲରେ ଗୋଟିଏ ଗୋଟିଏ କରି ମଧ୍ୟ କେଜି ହିସାବରେ ଆପଣମାନେ ମଧ୍ୟ ବିକ୍ରି କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ବିଜନେସ୍ ଆଇଡ଼ିଆ ଏବଂ ଫାର୍ମିଂ ରିଲେଟେଡ୍ ଆଇଡ଼ିଆ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।